କେନ୍ଦ୍ର ସରକାର ଏକ ନୂଆ ବିଭାଗ ଆରମ୍ଭ କରିଛନ୍ତି ଏବଂ ସେଥିରେ ସ୍ଥଳସେନାର ମୁଖ୍ୟ ଭାବେ ଅବସର ନେଇଥିବା ଜେନେରାଲ ବିପିନ ରାଉତଙ୍କୁ ଦାୟିତ୍ୱ ଦେଇଛନ୍ତି, CDS। ଏହି ବ୍ୟବସ୍ଥାଟି କାହିଁକି ହେଲା, ୟାକୁ ନେଇ ଅନେକ ଚର୍ଚ୍ଚା ଆରମ୍ଭ ମଧ୍ୟ ହୋଇଛି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ମେଜର ଜେନେରାଲ SD Mohanty. ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ କେନ୍ଦ୍ର ସରକାର ଆରମ୍ଭ କଲେ CDS ବ୍ୟବସ୍ଥା ଏବଂ ଯେଉଁ ତିନି ବାହିନୀ ରହିଛି, ସ୍ଥଳ ବାହିନୀ, ନୌବାହିନୀ ଏବଂ ଆକାଶ ବାହିନୀ, ତିନି ବାହିନୀକୁ ସମନ୍ୱୟ କରିବା ପାଇଁ ଗୋଟେ ବ୍ୟବସ୍ଥା ଆରମ୍ଭ ହେଲା ଏବଂ ସେଠି ଜଣେ ପୂର୍ବତନ ଜେନେରାଲଙ୍କୁ, ଯିଏକି ଗତକାଲି ହିଁ ନେଇଛନ୍ତି ଅବସର, ତାଙ୍କୁ ନିଯୁକ୍ତି ଦିଆଗଲା। ଏହି ବ୍ୟବସ୍ଥା କ'ଣ ପାଇଁ ହେଲା?
ସିଏ ଅବସର ପ୍ରାପ୍ତ କରିନାହାନ୍ତି। It is another ଗୋଟେ ପ୍ରକାରର ପ୍ରମୋସନ୍ କହିଲେ ହେବ, କିନ୍ତୁ ବାସ୍ ହୁଏ ନୁହେଁ। ଯେମିତି ଆମର ବର୍ତ୍ତମାନ ଯେଉଁ ବାୟୁସେନା ହେଲା, ସ୍ଥଳସେନା ହେଲା, ନୌସେନା ହେଲା, ତାର ମୁଖ୍ୟ ହେଉଛନ୍ତି ଥ୍ରୀ ଷ୍ଟାର ଜେନେରାଲର ଇକ୍ୱିଭାଲେଣ୍ଟ। ଏଇଟାକୁ it's not a five star general, ସେଇ ଫୋର୍ ଷ୍ଟାର ଜେନେରାଲ, କିନ୍ତୁ ଭିନ୍ନ ପ୍ରକାରର ଦାୟିତ୍ୱ। ସେ is not ଅବସରପ୍ରାପ୍ତ, ସେ it is kind of an extension ଯଦି କହିବେ ତାହେଲେ ଉଚିତ ହେବ। ବର୍ତ୍ତମାନ ଗୋଟେ ହେଇଛି, ମାନେ ବର୍ତ୍ତମାନ ଚର୍ଚ୍ଚାରେ ମଧ୍ୟ ଚାଲିଛି। ଏଇଟା କିଛି ନୂଆ କଥା ନୁହେଁ। ବହୁତ ଦିନ ପୂର୍ବରୁ, ବହୁତ ବର୍ଷ ପୂର୍ବରୁ ୟାର ଯେଉଁ ଦରକାରଟା ସେଇଟା ଚର୍ଚ୍ଚାରେ ହେଇଥିଲା ସେନା, ବହୁତ ସେନା, ତିନି ସେନା ବିଭାଗରେ ଏବଂ ମନ୍ତ୍ରାଳୟରେ ମଧ୍ୟ। ଏମିତିକି କାର୍ଗିଲ ଯୁଦ୍ଧ ପରେ ଗୋଟେ ବଡ଼ କମିଟି ହେଇଥିଲା ଜଣେ ଦକ୍ଷ ସିଭିଲ୍ ସର୍ଭେଣ୍ଟଙ୍କର ଅଧୀନରେ, ସୁବ୍ରମଣ୍ୟମଙ୍କର, କେ ସୁବ୍ରମଣ୍ୟମଙ୍କ ଅଧୀନରେ। ସେ ମଧ୍ୟ ଏଇ ମନ୍ତ୍ରଣାଟି ଦେଇଥିଲେ। କିନ୍ତୁ ଯେଉଁ ବର୍ତ୍ତମାନ ସେଇଟା ଦରକାର ଅଛି କି ନାହିଁ, କି ଏଇ ଯେଉଁ ଶୀଘ୍ରତା ଭାବରେ ହେଇଛି, ସେଇଟା ଚର୍ଚ୍ଚାର ବିଷୟ।
ସେଇଟା ଗୋଟେ ଚର୍ଚ୍ଚା। ଆଉ ଗୋଟେ ମଧ୍ୟ କୁହାଯାଉଛି ଯେ ପର୍ଟିକୁଲାର ଜଣେ ବ୍ୟକ୍ତିଙ୍କୁ ସେଠାରେ ଥଇଥାନ କରିବା ପାଇଁ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ଭାରତବର୍ଷରେ।
ମୋର ପର୍ସନାଲ ମତ ହେବ ଯେ ପର କଥାଟି ଯେଉଁଟା କହିଲେ ସେଇଟା ବୋଧ ହୁଏ ଏଇଟା ଗୋଟେ, ଏଥିରେ କୌଣସି ସନ୍ଦେହ ନାହିଁ ଯେ ବିପିନ ରାୱତ ଯେ ସିଏ ଜଣେ ଭାରି ଦକ୍ଷ ସୈନିକ, ଜେନେରାଲ ବକ୍ସିଙ୍କୁ ସୁପରସିଡ୍ କରିକିରି ତାଙ୍କୁ ଚିଫ୍ ସ୍ଥଳସେନା ମୁଖ୍ୟ ଦିଆଯାଇଥିଲା। ତାର କାରଣ ଦିଆଯାଇଥିଲା କି ସେ ଭାରି ତାଙ୍କର ଅଭିଜ୍ଞତା ବେଶୀ। ଆଜ୍ଞା ଦେଖନ୍ତୁ, ସେଇ ସ୍ତରରେ ସେଇ କ'ଣ କହନ୍ତି ଅଭିଜ୍ଞତାରେ ପରସ୍ପର ବହୁତ ମାନେ change difference is very little. ସେଇଟା ତାକୁ ତାର ମାନ୍ୟତା କରିବା ପାଇଁ ଆମର କୌଣସି ପଦ୍ଧତି ନାହିଁ। ତେଣୁକରି ମୋର ଅଫନ୍ ଦେନ୍ not ଆମର ଏମିତି ଏତେ ଏମିତି ସୁପରସେସନ୍ ସେ ହେଇନି। ଅବଶ୍ୟ ଏଇଟା ସରକାରର ରେସ୍ପନ୍ସିବିଲିଟି ଆଣ୍ଡ ସେ ଯାହାକୁ ମନୋନୀତ କରିପାରନ୍ତି, but everyone, including within this service, but it's a very disciplined service, we don't talk about it within the service, and particularly outside the service, and particularly amongst the ପୂର୍ବ ସୈନିକ community, ex-serviceman community, veterans community, it was not taken very well because the gentleman who was superseded was perhaps more competent than what or experience ମଧ୍ୟ ତାଙ୍କର ବେଶୀ ଥିଲା। ସୋ ଗୋଟେ ଦିଗରୁ ବୋଧେ ସେଇଟା ଜଣାପଡ଼ୁଛି ଦ୍ୟାଟ୍ ଏଇ ଆଙ୍କୁ ରିହାବିଲିଟେଟ୍ କରିବା ପାଇଁ ବୋଧହୁଏ ଏଇଟା କରାଯାଇଛି। ସେଇଟା ଅଲଗା କଥା, ସେଇଟା ବିଷୟରେ ଆମେ ଚର୍ଚ୍ଚା କରିପାରିବା। ବଟ୍ ବର୍ତ୍ତମାନ ଏଇଟା ଦରକାର ଥିଲା କି ନାହିଁ, ଏହାର ଆବଶ୍ୟକତା ଥିଲା କି ନାହିଁ, ସେଇଟା ହେଉଛି ମୋ ମତରେ ବର୍ତ୍ତମାନ ନଥିଲା। କାରଣ ଆପଣ ଦେଖନ୍ତୁ, after Bangladesh, creation of Bangladesh, ଯେଉଁଥିରେ ଭାରତୀୟ ସେନା ମୁଖ୍ୟ ପଦ ନେଇଥିଲା ଅର୍ ଇମ୍ପୋର୍ଟାଣ୍ଟ ରୋଲ୍ ସେଥିରେ ଧାରଣ କରିଥିଲା, ତା ପରଠୁ conventional war of a higher level, of very high level, Limited to our own subcontinent ର ଇଏ ସ୍ଥିତି ଉତ୍ପନ୍ନ ହେଇନି। କାର୍ଗିଲରେ ଗୋଟିଏ ହେଇଥିଲା, ବଟ୍ ସେଥିରେ ବି ଅଲସୋ ଆମେ ପାକିସ୍ତାନକୁ ତା ଦେହରେ ପରାସ୍ତ କରିଥିଲେ। ବର୍ତ୍ତମାନ ଯେଉଁ ପରିସ୍ଥିତି, ଯେଉଁ ପ୍ରକାର ଯୁଦ୍ଧ ଚାଲିଛି ଆଉ ଚାଲିବ କିଛି ସମୟ ପାଇଁ, that is low intensity war, which is ଆପଣଙ୍କର ଟେରରିଜମ୍ ଆଣ୍ଡ ଇନସର୍ଜେନ୍ସି ଇତ୍ୟାଦି ଇତ୍ୟାଦି। ସୋ ତେଣୁକରି ଷ୍ଟ୍ରାଟେଜିକ୍ ଲେଭେଲରେ ଏତେ ଆଉ ବର୍ତ୍ତମାନ ପାଇଁ, ହଁ, ଯଦି ଆମର ନ୍ୟାସନାଲ୍ ପଲିସିରେ ପରିବର୍ତ୍ତନ ହୁଏ from defensive to force projection to ଆମର ଯଦି ପାକିସ୍ତାନ ଏସବୁ ଛୋଟ ଏଇ ଜାଗା ଗୁଡ଼ାକ, these are small places, is easily accessible. କିନ୍ତୁ ସବୁ ମନେ if you have to do something major action in West Asia or in China or in Far East, then large scale coordination necessities are there.
ଯେ ଯେତେବେଳେ ତିନି ସେନାର ତିନି ଜଣ ମୁଖ୍ୟ ଧୁରନ୍ଧରଙ୍କୁ ରଖାଯାଉଛି, ସେଠି ଜଣେ ସୁରକ୍ଷା ପରାମର୍ଶଦାତା NSA ଭାବେ ଅଜିତ ଡୋଭାଲ ମଧ୍ୟ ଅଛନ୍ତି ଏବଂ ଜଣେ ମୁଖ୍ୟ ବିଭାଗ ଦାୟିତ୍ୱରେ ରହୁଛନ୍ତି, ଜଣେ ପଲିଟିକାଲ ଲୋକ ରହୁଛନ୍ତି, ଅନେକ ପରାମର୍ଶଦାତା ପ୍ରଧାନମନ୍ତ୍ରୀଙ୍କର ମଧ୍ୟ ରହିଛନ୍ତି। ସେଠି ଆଉ ଜଣେ ପରାମର୍ଶଦାତା, ମୁଁ ଏଇଥିପାଇଁ କହୁଛି, ତାଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି ସେ କେବଳ ପରାମର୍ଶ ଦେବେ, ସେଥିରେ ତାଙ୍କର ବିଶେଷ କିଛି ହସ୍ତକ୍ଷେପ କରିପାରିବେ ନାହିଁ। ସେନାର ଯେଉଁ ତିନି ଜଣ ମୁଖ୍ୟ ଅଛନ୍ତି, ସେମାନେ ଅପରେସନାଲ ହସ୍ତକ୍ଷେପ କରିପାରିବେ ନାହିଁ। ଏ ପରାମର୍ଶ ଦେବା ପାଇଁ କ'ଣ ଆହୁରି ନିହାତି ଆବଶ୍ୟକତା ଥିଲା?
ଗୋଟେ ପ୍ରକାରରୁ, ଗୋଟେ ଦିଗରୁ ଥିଲା, କାରଣ ବର୍ତ୍ତମାନ ପରାମର୍ଶ ମାନେ ସେମାନେ ତ ପରାମର୍ଶ ଦେଉନଥିଲେ। ବର୍ତ୍ତମାନ ଯେଉଁ ମିନିଷ୍ଟ୍ରି, ଯେଉଁ ଡିପାର୍ଟମେଣ୍ଟ ଅଫ୍ ଡିଫେନ୍ସ ଆଫେୟାର୍ସ ଯେଉଁଟା ଅଛି, ସେ ଦେଉଥିଲେ, but they used to take ideas and views and opinion of the three services. ତାଙ୍କର ନେଇକରି ତାକୁ ଏକାଠି କରିକି, ନିଜର କିଛି କାରଣ ତାଙ୍କର କୌଣସି ପ୍ରକାରର ଅଭିଜ୍ଞତା ନାହିଁ, ସେଇଟା ତାକୁ ସରକାରକୁ ମିନିଷ୍ଟରଙ୍କ ଦ୍ୱାରା କ୍ୟାବିନେଟକୁ ଯାଉଥିଲା। ସେଇଟା ହେଇ ଆସିଛି, ଚାଲିଥିଲା। ବର୍ତ୍ତମାନ ହଁ, there has been lot of problem in that ଯେ ଯେଉଁଟା which required defence ମତ, I mean this, so that any of the chief or the chairman of the chiefs of staff committee ସେ କରୁଥିଲା। ସୋ ସେଇ ବର୍ତ୍ତମାନ ସିଏ ବି ଇଏ ବି ସେଇ କରିବେ, କାରଣ he has got no executive power. ଗୋଟେ ଦିଗରୁ ଆପଣ ବର୍ତ୍ତମାନ ଅବଶ୍ୟ ମୁଁ ଏଇଟା କହୁଛି ବର୍ତ୍ତମାନ, but it's not clear, it is ambiguous. ବର୍ତ୍ତମାନ କୌଣସି ପ୍ରକାରର ଯେମିତି ଜଲ୍ଦି ଜଲ୍ଦି ଗୋଟେ କରିଦେଇଛନ୍ତି, ସେ ରିଟାୟାର ହେଉଛନ୍ତି, ତେଣୁ ଆମେ ତାଙ୍କୁ ତା ପୂର୍ବରୁ କରିଦେବା। ଆଉ ସିଏ କୌଣସି ଅର୍ଜୁନ ନୁହନ୍ତି। ମୋର ପର୍ସନାଲ ମହା ଆଟ୍ that level ବହୁତ ଅର୍ଜୁନ ଅଛନ୍ତି ଆଜ୍ଞା। ସୋ ସେଇଟା ଆଉ ଜଣେ ଗୋଟେ ପରାମର୍ଶ, ସେମ୍ ଥିଙ୍ଗ ଅଲ୍ଟିମେଟଲି ସେମ୍। ଯଦି ତୁମର ଏକ୍ଜିକ୍ୟୁଟିଭ୍ ଅଥରିଟି ନାହିଁ, ତାହେଲେ ଗୋଟେ ପ୍ରକାର ଗୋଟେ ପୁତୁଳାକୁ ବଢ଼ିବ। ପଢ଼ୁଥିଲି, ତାଙ୍କର ପୋଷାକ ବଦଳୁଛନ୍ତି, ଟୋପିଟା ବଦଳି ଦେଲେ କ'ଣ ଏ ଗୁଣଟା ବଦଳିବ ନା କିଛି ନା ତୁମର? ସୋ ତେଣୁ this is totally not deeply studied. ଯଦି studied, not well presented, not well discussed. ଏଗୁଡ଼ିକ ଆଉ ଅନ୍ୟ ଜାଗାରେ ଯଦି ହୁଏ, ଆପଣଙ୍କ ମାନେ ଜାଣନ୍ତି, great democratic country like US ଯଦି ହେଇଥାନ୍ତା, ଏଇଟାରେ ବହୁତ ଚର୍ଚ୍ଚା ହେଇଥାନ୍ତା। Many intellectual level in the universities and in other strategically oriented groupings and communities, ତାଙ୍କ ଭିତରେ ଚର୍ଚ୍ଚା ହେଇକି ତାପରେ ଗ୍ରହଣ କରିଲା।
ଜେନେରାଲ ବିପିନ ରାୱତ ଆଜି ଯେତେବେଳେ ଦାୟିତ୍ୱ ଗ୍ରହଣ କରିଛନ୍ତି, ଦାୟିତ୍ୱ ଗ୍ରହଣ କରିବା ପରେ ସେ ଗଣମାଧ୍ୟମକୁ ଏ ସୂଚନା ଦେଇଛନ୍ତି, ଗୋଟେ ଇମ୍ପୋର୍ଟାଣ୍ଟ କଥା କହିଛନ୍ତି ଯେ ମୋତେ CDS ଭାବେ ନିଯୁକ୍ତି କରାଯିବ ବୋଲି ମୋତେ ଜଣାଥିଲା।
ଯଦି ଜଣା, ସେଇ କଥା କହୁଛି ଆଜ୍ଞା, ମୋ ଗାଁର ଲୋକ ସେ ଗାଁରେ ଶୁଣିଲି ଯାଇକିରି, ହଁ, ସେଇ ଅବସ୍ଥା ହେଇଛି ବର୍ତ୍ତମାନ। ଆମର ଗୋଟେ କଥାରେ ଅଛି, unofficial, uninformed or shall we say not authenticated ଗପସପ ଗୋଟେ ହୁଏ, ତାକୁ ଆମେ କହୁ ଲଙ୍ଗର ଗପ। ମାନେ ଲଙ୍ଗରରେ ଯବାନମାନେ କଥା କହୁ କହୁ ଶୁଣିକିରି ଇଏ କରିକି ସେ ଲଙ୍ଗର ଗପ। ସେଇଟା ସେ ଜାଣିଲେ, କହୁଛନ୍ତି ଜାଣିଛି, ସେଇଟା ଆମେ ଇଏ କରୁଥିଲୁ, କ'ଣ ଏଇଟା ଜାଣିବା କଥା ଆପଣ। ସୋ ଏଇ କଥାଟି ଯେଉଁ ଆପଣ କହି ଉଠେଇଲେ, ଘୋଡ଼ା ଆଗରେ ଗାଡ଼ି, ସେଇଟା ହେଇଛି ଅବସ୍ଥା। ଗାଡ଼ିଟା ଲଗେଇଦେଲେ, ତାପରେ ଘୋଡ଼ାକୁ ଆଣିକି ତାପରେ ପଛଆଡ଼ୁ ଲଗେଇଲେ, ସେମିତି କ'ଣ? ସୋ ତେଣୁକରି ସେ ସବୁ କହିଛନ୍ତି ଯେ ଯଦି କୌଣସି ପ୍ରକାର ଆପଣ ଯଦି ଖରାପ ଭାବିବେନି, ଆଫ୍ଟର CDS ଯାହା ଗୋଟେ ଯାହାର ଯଦି ଟିକେ ଲଜ୍ଜା ଥାନ୍ତା, ସେ କହିନଥାନ୍ତା ଏଇଟା।
ଜାଣିଥିଲେ ମଧ୍ୟ କହିନଥାନ୍ତା।
ଆଉ ଗୋଟେ କଥା ମେଜର ମହାନ୍ତି, ତାଙ୍କୁ ଯେଉଁ ପାୱାରଟା ଦିଆଯାଇଛି, ସେ ଯେଉଁ ଆମର କମାଣ୍ଡୋ ମାନେ ଅଛନ୍ତି, କମାଣ୍ଡୋ ଯେଉଁ ରହିଛି, ତାଙ୍କୁ ବଢ଼େଇବାର କ୍ଷମତା ଦିଆଯାଇଛି ବା କଟେଇବାର, ଯବାନମାନଙ୍କୁ ଯଦି ଅଧିକ ଆବଶ୍ୟକ ହୁଏ ସେ ଯବାନ ନିଯୁକ୍ତି ପାଇଁ ପରାମର୍ଶ ଦେବେ, ଯଦି ଆବଶ୍ୟକ ହେବ କେଉଁଠି କମାଣ୍ଡୋ, ନୂଆ କମାଣ୍ଡୋ ସୃଷ୍ଟି କରାଯିବ, ସିଏ ମଧ୍ୟ ସେଇ ପରାମର୍ଶ ଦେବେ। କିନ୍ତୁ ଯେଉଁ ତିନି ବାହିନୀର ମୁଖ୍ୟମାନେ ବି ସେଇ କାମ କରୁଥିଲେ, ଏଇଟା ଆଉ ଅଧିକା କ'ଣ ହେଇଯାଇପାରିବ? ୟା ଦ୍ୱାରା କ'ଣ ଆତଙ୍କବାଦ କଥାଟା ଯେଉଁଟା ଆସୁଛି, ଆତଙ୍କବାଦ ପୁରା ମୂଳପୋଛ ହେଇପାରିବ କି?
ନାଇଁ ଆଜ୍ଞା, ବାସ୍ ଆତଙ୍କବାଦଟା ଗୋଟେ ଡିଫରେଣ୍ଟ ଇଏ। ତାପରେ ଏଇଗୁଡ଼ାକ ଏଇଟା ଭାରି ସାଧାରଣ ନିର୍ଣ୍ଣୟ, this not a big ନିର୍ଣ୍ଣୟ। ଏଇଟା ନିର୍ଣ୍ଣୟ ମାନେ advice, they are not big advice, and all the three services, they are highly equipped and military knowledge ପରିପୂର୍ଣ୍ଣ ଯେଉଁମାନେ କି ୟାର ଆଡ଼ଭାଇସ୍। ଇଏ କ'ଣ କରିବେ? ଇଏ ବି ସେଇ କରିକିରି ତାକୁ ଏକାଠି କରିକିରି କରିବେ। So this is another bureaucracy, and bureaucracy is like it's a uniformed bureaucracy. Bureaucracy is like cancer, ବଢ଼ି ଚାଲିଛି ଆଉ ତାର ପରିଣାମ ଜଣାପଡ଼େନି, ମାନେ ଅକାତ ଅକାତ ସମୁଦ୍ର ପରିକା କେଉଁଠି ଯାଇ ଇଏ କରେ। ଯଥାକ୍ରମେ ୟା ପୂର୍ବରୁ ଗୋଟେ ଡିପାର୍ଟମେଣ୍ଟ ମିନିଷ୍ଟ୍ରି ଅଫ୍ ଡିଫେନ୍ସରେ, ଡିଫେନ୍ସ ମିନିଷ୍ଟ୍ରିରେ, ପ୍ରତିରକ୍ଷା ମନ୍ତ୍ରାଳୟରେ କରାଯାଇଥିଲା। ସେ ହେଉଛି Department of Ex Servicemen Welfare। ଆଜ୍ଞା, ତିଳେ ମାତ୍ର କାମ ହେଇନି ନା ହେଉଛି, because they have no interest. So ସେହିପରି ଏଇଟା ଗୋଟେ କରିଦେଇଛନ୍ତି to satisfy certain, well, particular report, but ସେଇ ରିପୋର୍ଟର ବର୍ତ୍ତମାନ ତାର ପ୍ରୟୋଗ, ତାରକୁ ପ୍ରୟୋଗ କରିବାର ସମୟ ହେଇଛି କି ନାହିଁ, that is ଚର୍ଚ୍ଚାର କଥା। ବଟ୍ ଏଗୁଡ଼ାକ ଆଜ୍ଞା ଯଦି ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ଏଗୁଡ଼ାକ କରିବ, ତାହେଲେ ଆମର ଆଣ୍ଡ ପର୍ଟିକୁଲାରଲି ଫୁଲ୍ ଟାଇମ୍ ତାକୁ ଫେର ଗୋଟେ ତାକୁ ତାର ଷ୍ଟାଫ୍ ପାଇଁ they require personnel, all kinds of office, ହଁ, ଇତ୍ୟାଦି ଇତ୍ୟାଦି ବହୁତ। ଦେନ୍ ସୋ ଏସବୁ ଦେଖିବାରୁ ଯଦି ଇଏ କହୁଛି ଯେ ମୋ ମତରେ ସେ ଗୋଟେ ଏଇଟା ଗୋଟେ ଏଲାନ ହେଇଗଲା। ସେଇ ଏଲାନକୁ ପରିପୂର୍ଣ୍ଣ କରିବା ପାଇଁ କାଗଜ କାରବାଇ ହେଲା। ସେ କାରବାଇ ହେଇକିରି ବସିଥିଲେ ଜଣେ ଭଦ୍ରଲୋକ ସାରେ, ସେ like a good soldier, he have retired and gone to his village. ସେ କିଛି ଦିନ ପୂର୍ବରୁ କହିଥିଲେ କେଉଁଠି ଯେ ମୁଁ ଯାଇକି ସ୍କୁଲ ଖୋଲିବି, ସ୍କୁଲରେ ଯାଇକିରି, it was a very commendable this thing. ଆଉ ମଝିରେ ଆସିକିରି ହନୁମାନ ପରିକା ଯାଇକି ଫେର ଯାଇକି ରାବଣ ତତେ ମୁଁ ନଷ୍ଟ କରିଦେବି ଏମିତି କରି କହିକି, this is not correct thing to my mind. And there are so many other areas where attention of the government is required in the defense matters. That much of attention, and so another reporting agency, another Vistara, this is like a empire building. ତାର ଡାଇରେକ୍ଟ ଏଫେକ୍ଟ, ହଁ, ମୁଁ ଭାବୁଛି ସପୋଜ ହେଲ୍ଥ ଡିପାର୍ଟମେଣ୍ଟରେ ଆପଣ ଗୋଟେ ମିନିଷ୍ଟ୍ରିରେ ଗୋଟେ ଡିପାର୍ଟମେଣ୍ଟ ଖୋଲିଲେ, ଏଡୁକେସନ୍ ମିନିଷ୍ଟ୍ରିରେ ଗୋଟେ ଡିପାର୍ଟମେଣ୍ଟ ଖୋଲିଲେ with special this women education or something like that, ତାହେଲେ ମୁଁ ମାନୁଛି, because that affects, that has ତାର ପରିଣାମଟା ଜନସାଧାରଣଙ୍କ ଉପରେ ପଡ଼ୁଛି, ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କ ଉପରେ ପଡ଼ୁଛି। But this one could have been managed within the existing. ଆଉ ସେମାନେ କ'ଣ କରିବେ? There going to be no increase in the military population in the no. ସେଇଠୁ ତୁମେ ତାରି ଭିତରୁ ତୁମେ ଲୋକଙ୍କୁ ବାଛିକି ଆକୁ କାଟିକିରି ସେଠି ଦିଅ, ସେଠୁ କାଟିକିରି ଏଠି ଦିଅ, ଏମିତି କରିକି। So this is to my mind ଗୋଟେ ଆଉ ଗୋଟେ ଖାତାରେ ମାର୍କା ଲଗେଇବା କି ଆମେ ଏଇଟା କରିଦେଲୁ।
For fresh updates, please subscribe our channel on YouTube and don't forget to press the bell icon.